एक एक बात वो बात हुआ।
ଏହି କିଛି ସେକେଣ୍ଡର ହୃଦୟସ୍ପର୍ଶୀ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜଣେ ହେଉଛନ୍ତି ଜାଭେଲିନ ଷ୍ଟାର ନୀରଜ ଚୋପ୍ରା, ଆଉ ଜଣେ ସୁଟର ମନୁ ଭାକରଙ୍କ ମା। ଭିଡିଓରେ ମନୁଙ୍କ ମା ନୀରଜଙ୍କ ସହ ବାର୍ତ୍ତାଳାପ କରିବା ସମୟରେ ସେ ତାଙ୍କ ମୁଣ୍ଡରେ ନୀରଜଙ୍କ ହାତ ରଖିଦେଉଛନ୍ତି, ଆଉ ଦୁଇ ଜଣ ହସି ହସି କଥା ହେଉଛନ୍ତି। ଖାଲି ଏତିକି ନୁହେଁ, ଏଥିସହିତ ସୋସିଆଲ ମିଡିଆରେ ଅନ୍ୟ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଏହି ଭିଡିଓରେ ନୀରଜ ଚୋପ୍ରା ଓ ମନୁ ଭାକର ପରସ୍ପର ସହ କଥାବାର୍ତ୍ତା ହେଉଥିବାର ବି ଦେଖିବାକୁ ମିଳିଛି। ବିଶେଷ କଥା ହେଉଛି, ଉଭୟ ଖେଳାଳି ହସୁଛନ୍ତି, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦୁଇ ଜଣଙ୍କର ମାତ୍ର କିଛି ସମୟର ବାର୍ତ୍ତାଳାପ କ୍ରୀଡ଼ାପ୍ରେମୀଙ୍କ ମନରେ ଉତ୍ସାହ ସହ ଅନେକ ସମ୍ଭାବନା ଭରିଦେଇଛି। ସାଧାରଣରେ ଚର୍ଚ୍ଚା ହେଉଛି, କାଳେ ମନୁ ଓ ନୀରଜ ଆଗକୁ ବିବାହ ବନ୍ଧନରେ ଆବଦ୍ଧ ହେବେ। ଏହାକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଥିବା ବେଳେ ଆଗକୁ କିଛି ଗୋଟିଏ ବଡ଼ ଖବର ମିଳିପାରେ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଯାହା ହେଉନା କାହିଁକି, ଚଳିତ ଅଲିମ୍ପିକ୍ସରେ ମନୁ ଓ ନୀରଜ ଖୁବ୍ ଭଲ ପ୍ରଦର୍ଶନ କରିଛନ୍ତି। ପୁରୁଷ ଜାଭଲିନ୍ ଥ୍ରୋରେ ନୀରଜ ରୌପ୍ୟ ପଦକ ଜିତିଥିବା ବେଳେ ମନୁ ସୁଟିଂରେ ଦୁଇଟି ବ୍ରୋଞ୍ଜ ପଦକ ଜିତି ଭାରତକୁ ଗର୍ବିତ କରିଛନ୍ତି। ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତକୁ ମୋଟ ଛଅଟି ପଦକ ମିଳିଛି, ଯେଉଁଥିରେ ଗୋଟିଏ ରୌପ୍ୟ ଏବଂ ପାଞ୍ଚଟି ବ୍ରୋଞ୍ଜ ପଦକ ରହିଛି। 16ଟି ଇଭେଣ୍ଟରୁ କେବଳ ଚାରିଟି କ୍ରୀଡ଼ାରେ ଏହି ପଦକ ମିଳିଛି। ଜାଭଲିନ୍ ଥ୍ରୋରେ ଗୋଟିଏ ରୌପ୍ୟ ପଦକ, ସୁଟିଂରୁ ତିନୋଟି ଏବଂ ହକି ଓ କୁସ୍ତିରେ ଗୋଟିଏ ଲେଖାଏଁ ବ୍ରୋଞ୍ଜ ପଦକ ଜିତିଛି ଭାରତ। Bureau report, OTV.